ଡାକ୍ତର ବାବୁ, କହୁଥିଲି କି କ'ଣ ଅବସ୍ଥା?
ଗୁଳିଟା ତ ଦେହରୁ ବାହାର କରିଦେଇଛି, ବଟ୍।
ବଟ୍ କ'ଣ?
ଦେଖନ୍ତୁ, ରିସ୍କ ଏପର୍ଯ୍ୟନ୍ତ ରହିଛି। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ହଁ ବଡ଼ ଅପା।
କୋଉଠି? ଠାକୁରଙ୍କ ଘରେ?
କେମିତି ଜାଣିଲ?
Sixth sense.
ବଡ଼ ଅପା, ସ୍ୱୟମ୍ଭୁ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଠିକ ନା?
ହଁ, ବଞ୍ଚିଛି। ତମେ କେମିତି ଜାଣିଲ?
Sixth sense.
ଆରେ ଧେତ୍ ପାଗିଳି, କାନ୍ଦୁଛ କାହିଁକି ତମେ? ତମେ କାନ୍ଦୁଛ ଜାଗୃତି? ହଁ, ତମେ କାନ୍ଦୁଛ? ଆଦୌ କାନ୍ଦିବନି ତମେ, କହିଲି ନା, ଆଦୌ କାନ୍ଦିବନି।
ବଡ଼ ଅପା, ଜାଜ ସାମଲ କାନ୍ଦିନା, କିନ୍ତୁ ଜାଗୃତି ତ ଗୋଟେ ରକ୍ତ ମାଂସରେ ଗଢା ମଣିଷ ନା ବଡ଼ ଅପା, ସିଏ ତ କାନ୍ଦି ପାରିବ। ମୁଁ କାନ୍ଦିବି, ମୁଁ 100 ଥର କାନ୍ଦିବି, ମନ ଭରିକି କାନ୍ଦିବି।
ତାହେଲେ ଠିକ ଅଛି, କାନ୍ଦ, ଯେତେ ଇଚ୍ଛା କାନ୍ଦି ପକାଅ। ତମର ମନରେ ଯେତେ ଦୁଃଖ କଷ୍ଟ ଅଛି ସବୁ ବାହାର କରିଦିଅ, କାନ୍ଦ ତମେ।
ଜାଣିଛୁ ବଡ଼ ଅପା, ମୁଁ ନା ଭାରି ଅଭିଶପ୍ତା। ମୁଁ ତ କୋଉଦିନ ମାଙ୍କୁ ଦେଖିନି, କୋଉଦିନ ମାଙ୍କୁ ପାଇନି। ଆଉ ଯୋଉଦିନ ସ୍ୱୟମ୍ଭୁଙ୍କୁ ପାଇଲି, ସେତେବେଳେ ସ୍ୱୟମ୍ଭୁ।
ମୁଁ ତମକୁ କହୁଛି, ବିଶ୍ୱାସ କର, କିଛି ବି ହବନି। ସ୍ୱୟଂଭୂର କିଛି ବି ହବନି, ସବୁ ଠିକ ହେଇଯିବ। ମୁଁ ତମକୁ କହୁଛି, ଆଦୌ କାନ୍ଦ ନା, ଆଦୌ କାନ୍ଦିବନି।
ଠିକ ହେବେନି, ମୁଁ ଜାଣିଛି ବଡ଼ ଅପା, ମୁଁ ଜାଣିଛି ସ୍ୱୟମ୍ଭୁ ଠିକ ହେବେନି, ମୁଁ ଜାଣିଛି।
Hello hello.
ଆରେ ଅପା, ଏପର୍ଯ୍ୟନ୍ତ ବି ଠାକୁର ଘରେ ଅଛୁ? ଏ ମା, କେତେ ସୁନ୍ଦର ଲାଗୁଛି ତୋ ସେନ୍ତିର ସିନ୍ଦୁରଟା କହ। ପିନ୍ଧିଦେ, ପିନ୍ଧିଦେ, ଶେଷ ଥର ପାଇଁ ସିନ୍ଦୁରଟା ତୁ ପିନ୍ଧିଦେ। ଆଉ ହୁଏତ ତୋ ଭାଗ୍ୟରେ ସିନ୍ଦୁର ପିନ୍ଧିବାର ନାହିଁ।
କୁଆଡ଼େ ଯାଉଛୁ ତୁ?
ପାର୍ଟିକୁ।
ପାର୍ଟି?
କାହିଁକି, ଜିତିଥିବା ମଣିଷ ସେଲିବ୍ରେଟ କରନ୍ତିନି କି? ସେଲିବ୍ରେଟ କରିବାକୁ ଯାଉଛି। ତୁ ହାରି ଯାଇଛୁ ଆଉ ମୁଁ ଜିତି ଯାଇଛି।
ଆରେ ଚାଲ, ଲେଟ୍ ହେଇଯାଉଛି ତ। Bye Jagruti madam, bye.
Bye.
ହଁ ବାଗଚି ଭାଇ, କୁହ। ହଁ।
ବାଗଚି ଭାଇ, ବାଗଚି ଭାଇ, ଉତ୍ସବ, ମେହେନ୍ଦି, ତାମାନେ ତ ସ୍ୱୟମ୍ଭୁଙ୍କ ଆଟେମ୍ପ୍ଟ ଟୁ ମର୍ଡର କେସ୍ଟା କେବେ ବି ସଲ୍ଭ ହବନି, କେବେ ବି ତ ହବନି। ହେଇପାରେ ମୁଁ ଏ କେସ୍ର ଦାୟିତ୍ୱରେ ନାହିଁ, କିନ୍ତୁ ମୁଁ ବି ଛାଡ଼ିବିନି, ଆଦୌ ଛାଡ଼ିବିନି।
ଟିନି, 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 କଣ ହେଇଛି? କଣ ହେଇଛି ଟିନି?
ମତେ ଡର ଲାଗୁଛି।
ହଁ
ମରିଗଲା ଜଣେ, ମରିଗଲା ଜଣକୁ ହତ୍ୟା କରିଛି।
ଟିନି, କିଏ ମରିଗଲା? ମତେ ଟିକେ ଚାହାଁ ଟିନି। କିଛି ହେଇନି, କିଛି ହେଇନି ଟିନି, କିଛି ହେଇନି, କିଛି ହେଇନି, ହେଇନି କିଛି। ମତେ ଟିକେ ଦେଖ, ଦେଖ ମତେ ତମେ ଟିନି।
କିଏ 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 କିଏ?
ଟିନି, ଟିନି, ମୁଁ ତମ ବଡ ଭାଉଜ।
ମୁଁ କୋଉଠି?
ହଁ,
ମୁଁ
ତୁମେ ଘରେ ଅଛ? ହଁ,
ମୋର କଣ ହେଇଥିଲା?
ତୁମେ ଅଚେତ ହେଇଯାଇଥିଲ, ହଠାତ୍ କରି ତମର ସେନ୍ସ ଚାଲି ଯାଇଥିଲା। ଆଚ୍ଛା ଟିନି, ମତେ ଟିକେ ଚାହଁ। ଏଥର ତମେ କୁହ, କଣ କହୁଥିଲ? କାହାର ଖୁନ ହେଇଥିଲା କୁହ ନା ଟିନି, କୁହ କଣ ହେଇଛି?
ସେ ଲୋକଟାକୁ ମାରିଦେଲେ, ହତ୍ୟା କରିଦେଲେ, ଗୁଳି ମାରିଦେଲେ, ଗୁଳି ମାରିଦେଲେ, ଗୁଳି।
ଗୁଳି? କାହାକୁ ଗୁଳି ମାରିଦେଲେ? କଣ କହୁଛ ତୁମେ?
ମୁଁ ରତ୍ନଗୁଡ଼ା ନେଇ ସେଠିକି ଯାଇଥିଲି
ରତ୍ନ? ରତ୍ନ ନେଇ କୁଆଡେ ଯାଇଥିଲ ଟିନି?
ଜିକେ ପାଖକୁ,
ତୁମେ ଏକା ଯାଇଥିଲ ସେଠିକି?
କିନ୍ତୁ ରତ୍ନଗୁଡ଼ା ଦବା ଆଗରୁ ମୋ ଆଖି ସାମ୍ନାରେ
କଣ ହେଇଥିଲା?
ଗୁଳି କରିଥିଲା।
ତୁମେ ସେତେବେଳେ କୋଉଠି ଥିଲ?
କୋର୍ଟର ପଛପଟେ ମତେ ରହିବାକୁ କହିଥିଲା। କହିଥିଲା ଜଣେ ଲୋକ ଆସିବ, ବାଦଲ ବୋଲି ଜଣେ।
କିଛି ହବନି,
ମତେ ଭାରି ଡର ଲାଗୁଛି, ମତେ ବହୁତ ଭୟ ଲାଗୁଛି ଭାଉଜ।
କିଛି ହବନି,
ରକ୍ତ,
କିଛି ହବନି,
ରକ୍ତ, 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 ରକ୍ତ।
କିଛି ହବନି ବାବା, କିଛି ହବନି।
କଣ ହେଇଛି? କଣ ହେଇଛି ତାର?
ସିଏ ନା ନର୍ଭସ ହେଇଯାଇଛନ୍ତି, ମତେ ଲାଗୁଛି ଟ୍ରମାରେ ଅଛନ୍ତି।
ଟ୍ରମା? କଣ ହେଇଛି ଟିନି? ଟିନି, କହ, କଣ ହଉଛି ତୋର?
ହତ୍ୟା ହେଇଛି,
ହତ୍ୟା? କାହାର ହତ୍ୟା ହେଇଛି? କଣ କହୁଛୁ ଏସବୁ ତୁ?
ଜଣେ ଲୋକ ହତ୍ୟା କରିଲା, ହତ୍ୟା କରିଲା।
ମତେ ଲାଗୁଛି ହତ୍ୟାର ୱିଟନେସ୍ ହେଇଛି।
ଆରେ, ତାହେଲେ ତ ପୋଲିସକୁ ଖବର ଦବାକୁ ପଡିବ।
ନା,
ତାହେଲେ?
ପୋଲିସକୁ ଖବର ଦେଲେ ଅସୁବିଧା ହେଇଯିବ।
କାହିଁକି?
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ। ଆଉ ତା ଛଡ଼ା ସେ କଣ ଦେଖିଛନ୍ତି ମୁଁ ତ ବୁଝିପାରୁନି। ଆଚ୍ଛା, ଗୋଟେ କଥା କହିବି?
ହୁଁ, କୁହ।
ଆମକୁ କେବଳ ଜଣେ ହେଲ୍ପ କରିପାରିବ,
କିଏ?
କୌଶିକୀ ମହାନ୍ତି। ବହୁତ କ୍ଷମତାଶାଳୀ ସିଏ, ଏ ସମାଜରେ ଜଣେ ଉଚ୍ଚ ସ୍ତରର ମଣିଷ। ସିଏ ଆମକୁ ହେଲ୍ପ କରିପାରିବେ।
ହୁଁ, ଠିକ କହିଛ ତମେ, ଠିକ କହିଛ।
କିଛି ହବନି, ସବୁ ଠିକ୍ ହେଇଯିବ। ଏକଦମ କିଛି ଚିନ୍ତା କରନା, ସବୁ ଠିକ୍ ହେଇଯିବ ଜାଗୃତି।
କିଏ ମାରିଲା କହିଲ? କିଏ ସୁଟ୍ କଲା ଏମିତି ଭାବରେ, ଏମିତି ନିର୍ଦ୍ଦୟ ଭାବରେ କିଏ ସୁଟ୍ କଲା ସ୍ୱୟମ୍ଭୂଙ୍କୁ? କିଏ?
ଏଇଟା କ'ଣ ଜାଗୃତି ପ୍ରଶ୍ନ କରୁଛି ଜ୍ୟାସ୍ ସାମଲକୁ? ହୁଁ।
ଜେସ୍ ସାମଲ ୟାର ଠିକ୍ ଉତ୍ତର ଦେଇଦବ ଜାଗୃତିକୁ, ଚିନ୍ତା କରନି।
ବଡ଼ ଅପା,
ଜାଗୃତି ସ୍ୱୟମ୍ଭୂର ସ୍ତ୍ରୀ। ସିଏ ସ୍ୱୟମ୍ଭୂକୁ ବହୁତ ଭଲ ପାଏ, ମୁଁ ଜାଣିଛି। ମୋ ଭାଇଟାକୁ ସିଏ ବହୁତ ଭଲ ପାଏ। କିନ୍ତୁ ଜେସ୍ ସାମଲ, ସିଏ ହେଉଛି ଜଣେ ଦକ୍ଷ ଅଫିସର। ସିଏ କିନ୍ତୁ ଆତତାୟୀମାନଙ୍କୁ କେବେ ବି ଛାଡ଼ିଦବନି, ଆଦୌ ନୁହେଁ। ଆଉ ମୁଁ ଏକଥା ବି ଜାଣିଛି ଯେ ଜାଗୃତି ଜେସ୍ ସାମଲକୁ କେବେ ବି ଦୁର୍ବଳ ହବାକୁ ଦବନି, କେବେ ବି ନୁହଁ। ଜେସ୍ ସାମଲକୁ ଜିତିବାକୁ ପଡ଼ିବ ତ, ଜେସ୍ ସାମଲକୁ ତ ଜିତିବାକୁ ହିଁ ପଡ଼ିବ। ହଁ ହଁ ଜାଗୃତି, ଜେସ୍ ସାମଲକୁ ଜିତିବାକୁ ପଡ଼ିବ, ବୁଝିପାରୁଛ? ଆତତାୟୀମାନଙ୍କୁ ଧରିବାକୁ ପଡ଼ିବ, ସେମାନଙ୍କୁ ପନିଶମେଣ୍ଟ ଦବାକୁ ପଡ଼ିବ। ଆଉ ଏଇଟା ହଉଛି କୌଶିକୀ ମହାନ୍ତିର ଏକାନ୍ତ ଅନୁରୋଧ ଏଇ ଜେସ୍ ସାମଲକୁ, ବୁଝିପାରୁଛ ତମେ? ଜେସ୍ ସାମଲ ଯେମିତି ଜାଗୃତିକୁ କାନ୍ଦିବାକୁ ନ ଦବ, ସିଏ ଯେମିତି ଦୁଃଖ ନ ପାଇବ, କଷ୍ଟ ନ ପାଇବ, ସିଏ ଯେମିତି ଜାଗ୍ରତ ହେଇ ଉଠୁ। ସେଇ ଝିଅଟା, ଯୋଉ ଝିଅଟା ସବୁ ଅନ୍ୟାୟ ବିରୁଦ୍ଧରେ ଦମ୍ଭରେ ସାମ୍ନା କରିପାରିବ, ଯିଏ ସବୁ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ତା ସହ ଠିଆ ହେଇପାରିବ। ମୁଁ ଜାଣିଛି, ମୁଁ ଜାଣିଛି ତମେ ସେଇଟା କରିପାରିବ ଜାଗୃତି, ମୁଁ ଜାଣିଛି ତମେ ସେଇଟା କରିପାରିବ। ପ୍ଲିଜ କଦାପି ବି ତମେ ଜେସ୍ ସାମଲକୁ ହାରିବାକୁ ଦିଅ ନା ଜାଗୃତି। ତମେ ତାକୁ ବଞ୍ଚେଇ ରଖ, ଜେସ୍ ସାମଲକୁ ବଞ୍ଚେଇ ରଖ ତମେ।
କିନ୍ତୁ ବଡ଼ ଅପା, ଡିପାର୍ଟମେଣ୍ଟ ତ ବାଗଚି ଭାଇଙ୍କୁ ଇନଭେଷ୍ଟିଗେସନର ଦାୟିତ୍ୱଟା ଦେଇଛି।
ପାରିବେନି ମିଷ୍ଟର ବାଗଚି, ସେଇ କେସ୍ର ଇନଭେଷ୍ଟିଗେସନ କରିପାରିବେନି, ମୁଁ ଜାଣିଛି। ସେଟା ତମେ କେବଳ ପାରିବ। ଏଇଟା ତମକୁ କରିବାକୁ ପଡ଼ିବ, ଏଇଟା ତମକୁ କରିବାକୁ ପଡ଼ିବ ମ୍ୟାଡାମ ଜେସ୍ ସାମଲ, ଏଇଟା ତମକୁ ହିଁ କରିବାକୁ ପଡ଼ିବ।
ଗୋଟେ କଥା କହିବି ବଡ଼ ଅପା?
କଣ କୁହ।
ମତେ ଲାଗୁଛି ଏଇ ପୁରା ଚକ୍ରାନ୍ତ ପଛରେ ଜଣେ ଅଛି।
ଦିବ୍ୟା ସିଂ।
ଦିବ୍ୟା ସିଂ,
Sixth sense.
six sense.
ଗୋଟେ ମିନିଟ୍। ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ କୌଶିକୀ, ମୁଁ ବୀରୁ କହୁଛି।
ହଁ ବୀରୁ, କୁହ।
କହୁଥିଲି କି କୌଶିକୀ, ଗୋଟେ ଅର୍ଜେଣ୍ଟ କଥା ଅଛି, ଟିକେ ଆସିପାରିବ ପ୍ଲିଜ୍?
ଆସୁଛି।
Thank you.
ଜାଗୃତି, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛ ବଡ଼ ଅପା?
ସମରେଶଙ୍କ ଦାଦାଙ୍କ ଘରକୁ। ତମେ କିନ୍ତୁ ଏଠୁ କୁଆଡ଼େ ବି ହଲିବନି, ଏଇଠି ହିଁ ରହିବ। ଯେମିତି ଦାଗୀ କ୍ରିମିନାଲମାନଙ୍କୁ ଶାସ୍ତି ଦିଏ ଜେସ୍ ସାମଲ, ଠିକ୍ ସେଇଭଳି ଯମଙ୍କ ସହିତ ଲଢ଼େଇ କରିବ ଏଇ ଜାଗୃତି। ଛୋଟବେଳେ ପୁରାଣ କାହାଣୀ ଶୁଣିଛ ତ? ସାବିତ୍ରୀ, ଅନସୂୟା, ଠିକ୍ ସେମାନଙ୍କ ଭଳିଆ। ଏଠୁ ଟିକେ ବି ହଲିବନି ଜାଗୃତି। ମୁଁ ଆସୁଛି। ସେ ପର୍ଯ୍ୟନ୍ତ କିନ୍ତୁ ତମେ ତାକୁ ବଞ୍ଚେଇ ରଖିବ ଜାଗୃତି, ବଞ୍ଚେଇ ରଖିବ। ଡନ୍?
ଡନ୍। ଡକ୍ଟର, ଡକ୍ଟର, ସ୍ୱୟମ୍ଭୁ ଏବେ କେମିତି ଅଛନ୍ତି?
He is in coma. He is in coma.
ଆଉ ଏ ଜାଗୃତି ଆଜିଠାରୁ ତମର ପାଳନ କରିବ।
ତମେ ହୁଏତ ମତେ ଭଲ ନ ପାଇପାର ଜାଗୃତି, କିନ୍ତୁ ମୁଁ ତ ତମକୁ ଭଲ ପାଏ ନା। ତମେ ତ ଏତେ ଲୋକମାନଙ୍କୁ ଭଗବାନଙ୍କ ପରି ରକ୍ଷା କରୁଛ, ମୋ ଭଲ ପାଇବାଟାକୁ ବି ରକ୍ଷା କର ନା ପ୍ଲିଜ। ତମ ହୃଦୟରେ ନ ରଖିଲେ ନାହିଁ, ତମର ବାହୁ ବନ୍ଧନରେ ମତେ ରଖ।
I love you. ତମକୁ ଦେଖିଲେ କେମିତି ଗୋଟେ ବୋକା ବୋକା ଲାଗେ, ପୁରାପୁରି ବୋକା।
ଆସ କୌଶିକୀ।
ଟିନି, ଟିନି।
କିଏ?
ମୁଁ ଭୟ କରନି, ମୁଁ
ବଡ଼ ଭାଉଜ ତମେ?
ଟିନି, ମୁଁ ବଡ଼ ଭାଉଜ ନୁହଁ, ମୁଁ।
ଥାଉ ନା କୌଶିକୀ, ଏବେ ସମ୍ପର୍କକୁ ନେଇ ଆଲୋଚନା ନ କରିଲେ ଭଲ। କିଏ କାହାର କ'ଣ ହବ, କାହାର କ'ଣ ସମ୍ପର୍କ ରହିଛି, ଏସବୁ ଥାଉ କୌଶିକୀ। କୌଶିକୀ, ଆମେ ତମର ସାହାଯ୍ୟ ଚାହୁଁଛୁ। ମୁଁ ଜାଣିଛି ତମେ ଚାହିଁଲେ ବହୁତ କିଛି କରିପାରିବ, ତମର କ୍ଷମତା ଅଛି। କୌଶିକୀ, ତମେ ଯଦି ତାଙ୍କୁ କିଛି ଗୋଟେ ଉପାୟ ଦେଇପାରିବ, ସେଥିପାଇଁ ଦୀପିକା ତମକୁ ଡାକିଛି।
ଟିନି, ହେଇଛି ଟିନି?
କ'ଣ
ଟିନି, ତମେ କିନ୍ତୁ ମତେ ନିଃସଙ୍କୋଚରେ କହିପାର।
ଜାଣିଛ, ମଝିରେ ମଝିରେ ତାଙ୍କର କ'ଣ ହଉଛି କି ଜାଣି, ଆଉ ଅଚେତ ହେଇଯାଉଛନ୍ତି।
ତାପରେ
ଆମେ ଡକ୍ଟର ଦେଖେଇଥିଲୁ, ଔଷଧ ବି ଦେଇଛୁ। ସେ କହିଲେ ଏଇସବୁ କୁଆଡ଼େ ଡରିବାରୁ ହଉଛି।
ହଁ, ସେ କଥା ତ ବୁଝିପାରିଲି, କିନ୍ତୁ ଭୟ କ'ଣ ପାଇଁ?
ଭୟ କ'ଣ କି?
ଭୟଟା ଏଥିପାଇଁ ଯେ ଗୋଟେ ହତ୍ୟା।
କ'ଣ?
ହଁ, ଗୋଟେ ହତ୍ୟା। ସେ ଆକ୍ଚୁଆଲି ଗୋଟେ ହତ୍ୟାର ସାକ୍ଷୀ ହେଇଯାଇଛି।
ଟିନି, କୋଉଠି ଖୁନ ହବାର ଦେଖିଛ ତମେ? ନା ମାନେ କାହାର ଖୁନ ହବାର ଦେଖିଛ ତମେ? ଚୁପ୍ ହେଇ ରୁହ ନା, ଭୟ କରନି, ମୁଁ ତ ଅଛି। ତମେ ଆଦୌ ଭୟ କର ନା, ତମେ ନିଃସଙ୍କୋଚରେ କୁହ ନା କୋଉଠି ଖୁନ ହବାର ଦେଖିଛ, ମାନେ କାହାକୁ? ଟିନି, ତମେ ଆଦୌ ଟେନସନ ନିଅନି। ଦରକାର ହେଲେ ମୁଁ ତମ ଘର ଚାରିପାଖରେ ଏକଦମ କଡ଼ା ସିକ୍ୟୁରିଟି ଲଗେଇଦେବି, ଯେମିତି ଗୋଟିଏ ମାଛି ବି ପ୍ରବେଶ କରିପାରିବନି। ତମେ ଆଦୌ ଚିନ୍ତା କର ନା, କୁହ ତମେ କାହାର ଖୁନ ହବା ଦେଖିଛ ତମେ? ଚୁପ୍ ହେଇ ରୁହ ନା ଟିନି, କୁହ, ମୁଁ ତ ଅଛି। ଟିନି, ତମେ ନିଃସଙ୍କୋଚରେ କୁହ, ତମେ କ'ଣ ଦେଖିଛ ଏକ୍ଜାକ୍ଟଲି? କାହାର ଖୁନ ହବାର ଦେଖିଛ କୁହ, କିଛି ଭୟ କରନି, କୁହ ତମେ କାହାର ଖୁନ ହବାର ଦେଖିଛ?
ମୁଁ ହତ୍ୟା ହବାର ଦେଖିଛି। ଗୋଟେ ଗାଡ଼ି ଆସି ଠିଆ ହେଲା। ଗୋଟେ ସୁନ୍ଦର ଲୋକ ଲମ୍ବା, ନା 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 ନା, ଲୋକ ନୁହଁ, ପିଲା କହିପାର। ଆଉ ଜଣେ ବନ୍ଧୁକ ବାହାର କରିଲା। ମୁଁ କେବେ ଦେଖିନଥିଲି, ସିନେମାରେ ଦେଖିଛି, ହେଲେ ଜୀବନରେ ଦେଖିନଥିଲି। ମୁଁ ଭୁଲି ପାରୁନି, ଭୁଲି ପାରିବିନି, ମୁଁ ଭୁଲି ପାରିବିନି।
ଆହା ଟିନି, ତମେ କାନ୍ଦୁଛ କାହିଁକି? କିଛି ବି ହବନି, ମୁଁ ତ କହୁଛି କିଛି ବି ହବନି। ତମେ ମତେ ଟିକେ ଚାହଁ ଚାହଁ, କୁହ ତାପରେ କ'ଣ ହେଲା?
କିଛି ହବନି ତ? ବହୁତ ରକ୍ତ ବାହାରିଥିଲା, ବହୁତ ରକ୍ତ।
ହଁ, ମୁଁ ସେ କଥା ବୁଝିପାରୁଛି, କିନ୍ତୁ ତମେ ବାକି ଘଟଣାଟା କହିଲ।
ଗାଡ଼ିର କାଚଟା ଉଠେଇ ବନ୍ଧୁକ ବାହାର କଲା, ତାପରେ
ତାଙ୍କୁ ବୋଧେ ପୁଣି ନିଶ୍ୱାସ ନେବାକୁ କଷ୍ଟ ହଉଛି।
ତାହେଲେ ବରଂ ଏବେ ଏସବୁ ଥାଉ, ଠିକ ଅଛି?
ଆଚ୍ଛା, ଠିକ ଅଛି, ଠିକ ଅଛି, ଥାଉ ଥାଉ। ମୁଁ ନହେଲେ ଏସବୁ କଥା ପରେ ଆଲୋଚନା କରିବି, ଠିକ ଅଛି? ଥାଉ ଏବେ।
ନା ନା ନା, ତମେ ଯାଅ ନା, ଯାଅ ନା। ତମେ ତ କହିଲ ମତେ ଗାର୍ଡ ଦବ, ମତେ ବଞ୍ଚେଇବ।
ବଞ୍ଚେଇବି ତ, କିନ୍ତୁ ତମକୁ ତ କହିବାକୁ ପଡ଼ିବ। ତମକୁ ତ ସବୁ କଥା କହିବାକୁ ପଡ଼ିବ ଯେ କ'ଣ ସବୁ ହେଇଥିଲା।
ଗୋଟେ ଗାଡ଼ି ଆସି ଠିଆ ହେଲା, ଗୁଳି କରିଲା। ସେ ଡେଙ୍ଗା ସୁନ୍ଦର ଲୋକଟା ପଡ଼ିଗଲା।
ନା ମାନେ ଗୁଳିଟା କ'ଣ ତା ଦେହରେ ବାଜିଥିଲା?
ଏଇଠି ପିଠିରେ ଗୁଳି ବାଜିଲା।